ଆଉ ମାତ୍ର ଦୁଇଟା ଦିନ। ଏହାପରେ ହେବ ଭକ୍ତ ଆଉ ଭଗବାନଙ୍କ ମହାମିଳନ। ଧନ୍ୟ ହେବ ଭକ୍ତ ତା ପ୍ରିୟ ଠାକୁରଙ୍କୁ ଦେଖି। ଏନେଇ ମନରେ ଅନେକ ଆଶା ଆଉ ଉଦ୍ବେଳନ। ଏବେ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। କାଳିଆ ଠାକୁର କରିବେ ଗୁଣ୍ଡିଚା ଯାତ୍ରା। କୋଟି କୋଟି ଭକ୍ତଙ୍କ ଆଶାକୁ ପୂରଣ କରିବେ। ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚା ମହାପ୍ରଭୁଙ୍କର 9 ଦିନର ଭୁବନ ମୋହନ ଯାତ୍ରା। ତେବେ ଠାକୁରଙ୍କର ଏ ଲୀଳା କାହିଁକି? କାହିଁକି ଏହାର ନାମ ରଥଯାତ୍ରା? କାହିଁକି କୁହାଯାଏ ଗୁଣ୍ଡିଚା ଯାତ୍ରା? ତେବେ ଏହାକୁ ନେଇ କ'ଣ କୁହନ୍ତି ମହାପ୍ରଭୁଙ୍କ ସେବକ, ଆସନ୍ତୁ ଜାଣିବା।
ଯେମିତି ଆମେ କହୁଛେ ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ବୋଲି, ୟା ନାଁ ହେଉଛି ଗୁଣ୍ଡିଚା ଯାତ୍ରା। ଏବଂ ରଥରେ ଯାଆନ୍ତି ବୋଲି ଇଏ ଯାତ୍ରା ନାଁ ହେଉଛି ରଥଯାତ୍ରା। ଏବଂ ରଥରେ ଗଲାବେଳେ ଏଇ ଯେଉଁ ଅଛନ୍ତି ପତିତ ଜନମାନଙ୍କୁ ଉଦ୍ଧାର କରିବା ପାଇଁ ଯାଆନ୍ତି ବୋଲି ଇଏ ପତିତ ପାବନ ଯାତ୍ରା। ଆଡ଼ପ ମଣ୍ଡପରେ ଯାଇକି ବିଜେ କରନ୍ତି ବୋଲି ସେ ମଣ୍ଡପର ନାଁ ଆଡ଼ପ ମଣ୍ଡପ, ଯେଉଁ ଗୁଣ୍ଡିଚା ମନ୍ଦିର ମଣ୍ଡପ ଆଡ଼ପ ମଣ୍ଡପ, ଆଡ଼ପ ମଣ୍ଡପକୁ ଯାତ୍ରା କରନ୍ତି ବୋଲି ଆଡ଼ପ ମଣ୍ଡପ ଯାତ୍ରା। ତେଣୁ ଇଏ ସବୁ ଭିତରେ ଏ ଯାତ୍ରା କରୁଛନ୍ତି ପ୍ରଭୁ କ'ଣ ପାଇଁ? ଯାତ୍ରା କରିବାର ପରମ ଉଦ୍ଦେଶ୍ୟ କ'ଣ ଜଗନ୍ନାଥଙ୍କର? ଆମେ ଦେଖୁଛୁ ଅନେକ ଶରୀର ଆମର ଅତିକ୍ରମ କଲାଣି। ସେଥିଯୋଗୁଁ ସୁନ୍ଦର କଥାଟି ଆସେ, ଭଗବାନଙ୍କୁ ଭକ୍ତ କହୁଛି, ଆନିତା ନଟବର ମୟାସ୍ତବ ପୁରଃ ଶ୍ରୀକୃଷ୍ଣ ଯା ଭୂମିକା ବ୍ୟୋମାକାଶ ଖକାମ୍ବରାବ୍ଧିବସବ ସ୍ତୋତ୍ପିତ ଦିଆବଧି ହୃଷ୍ଟମ ଯଦ୍ୟପି ବା ବିଲୋକ୍ୟ ସହସା ଯଦବାଞ୍ଛିତମ ଦେହି ମେ ନୋଚେତ କଦାପି ନାନୟ ପୁନଃ ମାମି ଦୃଶିଂ ଭୂମିକାମ। ଜୀବ ଭ୍ରମଣ କଲାଣି, 84 ଲକ୍ଷ ଜୀବ ଭିତରେ ଭ୍ରମଣ କରୁଛି, ଗୋଟେ ନୁହଁ ଦିଟା ନୁହଁ, 84 ଲକ୍ଷ ଯୋନି ଭିତରେ ଭ୍ରମଣ କଲାଣି। ତେଣୁ ପ୍ରାର୍ଥନା କରି କହୁଛି, ପ୍ରଭୁ ମତେ କୋଉ କୋଉ ଜନ୍ମ ଦେଇଛନ୍ତି କହି ନୁହଁ, କେତେବେଳେ ମଣିଷ, କେତେବେଳେ ପଶୁ, କେତେବେଳେ ପକ୍ଷୀ, କ'ଣ ହେଇକି ଜନ୍ମ ହେଲି, କୀଟ ପତଙ୍ଗ ହେଇକି ମଧ୍ୟ ଜନ୍ମ ହେଇଛି। ପ୍ରଭୁ ମତେ ଅଭିନୟ ଦେଇ ଦେଇ ବହୁତ କଷ୍ଟ ଦେଲେଣି। ମୁଁ ଅଭିନୟ କରୁଛି ସତ, କିନ୍ତୁ ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ଯଦି ଆପଣ ମୋ ଅଭିନୟରେ ସନ୍ତୁଷ୍ଟ, ପ୍ରଭୁ ଆଉ ମତେ କଷ୍ଟ ଦିଅନି, ମୁଁ ଆଉ ଅଭିନୟ କରିପାରିବିନି। ଯଦି ଆପଣ ମୋ ଅଭିନୟରେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ମତେ ଭାବିନିଅନ୍ତୁ ମୁଁ ହେଉଛି ଏ ଅଭିନୟ କରିବା ପାଇଁ ଅନଫିଟ୍, ମତେ ଅଭିନୟ ଦିଅନ୍ତୁନି। ତେଣୁ ଭକ୍ତ ପ୍ରାକାରାନ୍ତରେ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ପ୍ରଭୁ ମତେ ଆଉ ଜନ୍ମମରଣ ଚକ୍ରରେ ନିଅନ୍ତୁ ନାହିଁ।
କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରଥ, ସେ ରଥ ପୁଣି ଯାହାର ନାଁ ହେଉଛି ନନ୍ଦିଘୋଷ। ଆଉ ନନ୍ଦୀ କହିଲେ ଆନନ୍ଦକୁ ବୁଝାଯାଏ। ଯିଏ ଆନନ୍ଦକୁ ହେଉଛନ୍ତି ଘୋଷଣା କରିଥାନ୍ତି, ଘୋର ଘର୍ଘର ନାଦରେ ଯିଏ ସଂସାରରେ ଆନନ୍ଦକୁ ପ୍ରଚାର କରନ୍ତି, ଆନନ୍ଦକୁ ସ୍ଥାପିତ କରନ୍ତି, ଆନନ୍ଦ ପ୍ରଦାନ କରନ୍ତି, ସେଇ ଆନନ୍ଦ କନ୍ଦଙ୍କର ରଥ ହେଉଛି ନନ୍ଦିଘୋଷ ରଥ।
ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ରୂପକାର ସେବକମାନେ ଏଗୁଡ଼ିକର ମରାମତି କରିବା ପରେ ଚିତ୍ରକର ସେବକମାନେ ନିଜ ନିପୁଣ କଳା ମାଧ୍ୟମରେ ଅତି ସୁନ୍ଦର ଭାବେ ସଜେଇଛନ୍ତି। ଚଳିତ ବର୍ଷ ଶ୍ରୀଜଗନ୍ନାଥଙ୍କ ପାଇଁ ଧଳା ଅଶ୍ୱ, ବଳଭଦ୍ରଙ୍କ ପାଇଁ କଳା ଓ ଦେବୀ ସୁଭଦ୍ରାଙ୍କ ରଥ ପାଇଁ ଗେରୁଆ ରଙ୍ଗର ଅଶ୍ୱ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ରଥରେ ଠାକୁରଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବାକୁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ବି ବର୍ଷା ହୁଏ, ମହାପ୍ରଭୁଙ୍କ ଦେହରେ ଯେପରି ଟିକିଏ ବି ପାଣି ନ ପଡ଼େ, ସେ ବ୍ୟବସ୍ଥା ମଧ୍ୟ କରାଯାଇଥିବା କାରିଗର କୁହନ୍ତି।
କିନ୍ତୁ ଆମର ଏଇ ଯେଉଁ ରଥ ତିଆରି ହୁଏ, ଆମର ଗୋଟେ ପାରମ୍ପରିକ ମାପ ଏଥିରେ ଅଛି। ସେଇ ମାପ ଅନୁସାରେ ଆମେ ଏଇ ରଥ ତିଆରି କରିଥାଉ। ଏଥିରେ ତ କୌଣସି ଇଞ୍ଚ ଫୁଟ ବ୍ୟବହାର ଆମେ କରିନଥାଉ, ମାପରେ ଆମେ କରିନଥାଉ। ଆମର ଗୋଟେ ସ୍ୱତନ୍ତ୍ର ମାପ ଅଛି, ଯେଉଁଟାକି ହାତ ଆଙ୍ଗୁଳ ମାପ। ସେ ହାତ ଆଙ୍ଗୁଳ ମାପରେ ଆମର ଏ ରଥ ତିଆରି ହେଇଥାଏ। କେତେ ପରମ୍ପରା ଅମଳରୁ ବାପା ଗୋସିବାପା ତାଙ୍କ ଅମଳରୁ ସେ ତିଆରି ହେଇ କରୁଥିଲେ। ପର୍ଯ୍ୟାୟକ୍ରମେ ଆଜିକା ଡେଟ୍ରେ ଆମେମାନେ କରୁଛୁ। ସେଇ ମାପର ଆଉ ଅନ୍ୟ କୌଣସି ମାପ ଆମ ପାଖରେ ତାର ନାହିଁ। ଆମେ ସେଇ ମାପରେ କରିକିରି ଆମର ଏ ମାପର ଗୋଟେ ପଦ୍ଧତି, ଏମିତି ପଦ୍ଧତି ଯେ କି ଯେତେ ବଙ୍କା କାଠରେ କାମ କଲେ ମଧ୍ୟ ଆମର କାଠ ରଥ ପୁରା ଲେବୁଲ ହେଇକିରି ଠିଆ ହେବ। ଆମର ମାପର ତିଆରି କରିବାର ଶୈଳୀ ହେଉଛି ସେଇଆ। ତେଣୁ ସେଇ ପଦ୍ଧତି ଅନୁସାରେ ଆମକୁ ଦେଖିବାକୁ ଗଲେ ହାତ ଆଙ୍ଗୁଳ ମାପ ଯେଉଁ ଆମର ଅଛି, ହାତ କାଠି ଗୋଟେ ଅଛି, ସେଇ କାଠି ଆମର ହେଉଛି ଦେଖିଗଲେ ସେ କାଠିଟି 20 ଇଞ୍ଚ ପାଖାପାଖି ହେବ, କିନ୍ତୁ ଆମର ସେଥିରେ ଇଞ୍ଚ ଫୁଟ ମାପରେ ହଏନି।
ବର୍ଷା ହେଲେ ବର୍ଷା ପାଣି ପଡ଼ିବନି ମହାପ୍ରଭୁଙ୍କ ଉପରେ, କାରଣ ଏମିତି କେବେ ହୋଇନଥିଲା। ଏବେ 4-5 ବର୍ଷ ଉପରେ ହେଲାଣି। ପିତ୍ତଳ ସଜ, ଆମର ପିତ୍ତଳ ବାଡ଼ିଆ ହେଇଯାଉଛି ଚାରି କନକ ମୁଣ୍ଡି ତଳେ।
ଚାରିପଟେ, ଯାହାଫଳରେ କି ପ୍ରଭୁଙ୍କ ଉପରେ ଟୋପେ ପାଣି ବି ପଡ଼ିବାର।
କନକମୁଣ୍ଡି ଯେମିତି ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରେ ମୋର ମୁଣ୍ଡରେ କନକମୁଣ୍ଡି ମହାପ୍ରଭୁଙ୍କ ଥାଏ, ସେମିତି ପ୍ରତ୍ୟେକ ରଥ ଦେଉଳ ସଦୃଶ୍ୟ ହୁଏ, ତ ସେଠି କନକମୁଣ୍ଡି ମଧ୍ୟ ପ୍ରତ୍ୟେକ ରଥରେ ମହାପ୍ରଭୁଙ୍କ ଉପରେ ଥାଏ। ସେ କନକମୁଣ୍ଡିଟେ ଆମର ବିଗତ 1996 ପରଠୁ ତାକୁ ପିତ୍ତଳ ଛପର କରାଯାଉଛି, କାରଣ 96 ପୂର୍ବରୁ ଆମେ ତାକୁ ପତଳା ପଟା ଦ୍ୱାରା ତାକୁ ଛପର କରାଯାଉଥିଲା, ଚାରିପଟ ଦେଉଥିଲୁ, କିନ୍ତୁ ସେ ଯେଉଁ ଅସୁବିଧା ହେବାରୁ ସେ ପଟା ଗୁଡ଼ିକ ନଷ୍ଟ ହୋଇଯାଏ, ତ ପାଣି ଫାଣି ମହା ଶ୍ରୀଅଙ୍ଗରେ ଲାଗେ। ତ ସେଥିପାଇଁକା ପ୍ରଶାସନ ତରଫରୁ 96ରୁ ପିତ୍ତଳ ଯେଉଁ ଆରମ୍ଭ ହୋଇଛି, ପିତ୍ତଳରେ ସେ ବଢ଼ିଆ ଆଚ୍ଛାଦିତ କରୁଛନ୍ତି କନକମୁଣ୍ଡିଟିକୁ।
ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। 15 ଦିନ ଅଣସର ପରେ ସୁସ୍ଥ ହୋଇଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିବେ ଶ୍ରଦ୍ଧାଳୁ। ମଙ୍ଗଳ ଆଳତୀ, ଅବକାଶ ନୀତି ପରେ ନବଯୌବନ ଦର୍ଶନ ହେବ। ତେବେ ମହାପ୍ରଭୁଙ୍କ ଏହି ଦର୍ଶନକୁ ନେଇ କ'ଣ କୁହନ୍ତି ବରିଷ୍ଠ ଦୈତାପତି ସେବକ ବିନାୟକ ଦାସ ମହାପାତ୍ର, ଆସନ୍ତୁ ଜାଣିବା।
ଜଗନ୍ନାଥ ସୁସ୍ଥ ହେଇଛନ୍ତି, ସେ ରଣିଆକୁ ଆଇଛି।
ତମେ ଜାଣିଛ ମହାପ୍ରଭୁ ସୁସ୍ଥ ହେଇଗଲେ?
ହଁ, ଆମେ ହିଁ ତାଙ୍କୁ ସେବା କରିକି ସୁସ୍ଥ କରେଇଥିଲୁ।
ଆଚ୍ଛା, କେମିତି ସୁସ୍ଥ ହେଲେ? କଣ ଭୋଗ ଖାଇଥିଲେ ନା ଔଷଧ ଖାଇଥିଲେ?
ଔଷଧ ଖାଇଥିଲେ ଆଉ ତେଲ ବି ଲଗା ହେଇଥିଲା।
ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ବନକ ଲାଗିଟି ହେବ ଏବଂ ବନକ ଲାଗି ସକାଶେ ବର୍ତ୍ତମାନ ଦର୍ଶନଟି 3ଟାଠୁ 4ଟା ଭିତରେ 2 ଘଣ୍ଟା କରାଯିବ ଏବଂ ଯେଉଁ 2 ଘଣ୍ଟା କରାଯିବ ତା ଦେହରେ ପରିମାଣିକ ଦର୍ଶନ ରହିବେ, ତା ଦେହରେ ସର୍ବସାଧାରଣ ବ୍ୟବସ୍ଥା ଦର୍ଶନ 2 ଘଣ୍ଟା ଭିତରେ ଆଉ କରିହେବନି, କାହିଁକିନା ଯାହା ସବୁ ନୀତିକାନ୍ତି ଅଛି ଏହା ପରେ କରିହେବନି, କାହିଁକିନା ମହାପ୍ରଭୁଙ୍କର କଞ୍ଚା ଶରୀର, ମହାପ୍ରଭୁଙ୍କର ଶ୍ରୀରଙ୍ଗ କାମ ଓଦା ଅଛି, ତେଣୁକରି ବନକ ଲାଗି ଆଉଥରେ ଆମେ ତାକୁ ସୁଯୋଗ ଦେବୁ।
ଦର୍ଶନ କରିବେ।
ଏପଟେ ପଟି ଦିଅ ବସିଛନ୍ତି, ତାଙ୍କର ଆଳତିଠୁ ଅବକାଶଠୁ ଭୋଗମଣ୍ଡପ ଯାଏ ତାଙ୍କର କିଛି ନୀତି କରିବାକୁ ପଡ଼ିବ, ନହେଲେ ସେ ବି ପାଣି ପାଇବେନି।
ସବୁ ବର୍ଷ ଏମିତି ରଥଯାତ୍ରା ଆସେ ଆଉ ଯାଏ, ଭକ୍ତମାନେ ଆସନ୍ତି ଆଉ ଯାଆନ୍ତି। ମହାପ୍ରଭୁଙ୍କୁ ଦେଖି ଅନେକ ନିଜ ନିଜ ଅନୁଭୂତି ସାଉଁଟି ନିଅନ୍ତି। ଠାକୁରଙ୍କ ପାଖକୁ ଯିଏ ଯେଉଁ ଭାବନା ନେଇ ଆସେ ତାହା ପୂରଣ ହୋଇଯାଏ। ଯିଏ ଯେଉଁ ଆଶା ନେଇ ଆସେ ଠାକୁର ତାହାକୁ କେବେ ନିରାଶ କରିଫେରନ୍ତି ନାହିଁ। ଏମିତି ଅନେକ ଭକ୍ତଙ୍କ ଅନେକ ଅନୁଭୂତି କାଳିଆ ସାଆନ୍ତଙ୍କୁ ନେଇ ରହିଛି।
ଲାଲ ଧୋତି ଚାଦର ପିନ୍ଧିଛନ୍ତି, ତାଙ୍କ ମୁହଁକୁ ଦେଖିପାରୁନି ମୁଁ। ତାଙ୍କ ମୁହଁଟା ମୁଁ ଏତେ ଜାଜୁଲ୍ୟମାନ ତାଙ୍କ ଚେହେରା, ମୁଁ ତାଙ୍କ ମୁହଁକୁ ଉଣ୍ଡି ପାଇଲିନି। ଦାଢ଼ି ଅଛି, ନିଶ ଅଛି। ରାମନନ୍ଦିନ ସିଏ ମୋ ପାଖରେ ବସିଲେ, ମୋ ପାଖରେ ବସିଲେ, ତାଙ୍କର ଡାହାଣ ପଟେ ମୁଁ ବସିଛି, ତାଙ୍କର ଡାହାଣ ପଟ ହାତଟାକୁ ମୋ ପିଠିରେ କିନା ଦି ଚାରି ଥର ବାଡ଼େଇ ଦେଲେ, କହିଲେ ବାବା ରାମାୟଣ ପଢ଼, ରାମାୟଣ ପଢ଼। ମୁଁ ରାମାୟଣ ପଢ଼ିବା ପାଇଁ ଭାରି ଇଚ୍ଛା କରେ, କିନ୍ତୁ ରାମାୟଣ ମୁଁ ଯଦିଓ ପଢ଼େ ସେଇ ଜାଗାରେ କିନା ସେ ଯେତେବେଳେ ତାଙ୍କ ହାତ ବାଜିଲା ମୋ ଦେହରେ ଗୋଟେ ଏମିତି ଗୋଟେ ଶ୍ରୀହରଣ ସୃଷ୍ଟି ହେଲା, ଗୋଟେ ଅପୂର୍ବ ତତ୍ତ୍ୱ ପାଇଲା ଭଳିଆ ମତେ ଲାଗିଲା।
ତାପରେ କଣ ହେଲା?
ଠିକ ସେଇ ସମୟ ମୁଁ ତାଙ୍କୁ କିଛି ମାନେ ଚାହିଁପାରୁନି କି ଦେଖିପାରୁନି। ସିଏ ଠିଆ ହେଇଗଲେ, ମତେ ନ ଚାହିଁକି ସିଏ ଆଗକୁ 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 ଚାଲିଲେ। ତାଙ୍କ ପଛେ ପଛେ ମୁଁ ଠିଆ ହେଇକି ମୁଁ ଚାଲି ଚାଲି ତାଙ୍କ ପଛେ ପଛେ ଆସିଲି, କିନ୍ତୁ ଫତେ ମହାବୀରଙ୍କ ପାଖରେ ସେ କୋଉଠି ଅଦୃଶ୍ୟ ହେଇଗଲେ। ସିଂହଦ୍ୱାର ଆଗକୁ ଆସିକି ଜେଟିପି ପୋଲିସ ଭାଇମାନେ, ଆରକ୍ଷୀ ବନ୍ଧୁମାନେ ସବୁ ରାତିରେ ଯେଉଁମାନେ ପ୍ରହରା ଦିଅନ୍ତି, ମନ୍ଦିରକୁ ଜଗନ୍ତି, ସେଇ ଜାଗାରେ ମୁଁ ତାଙ୍କୁ ପଚାରିଲି।
କଣ ଭାବୁଛନ୍ତି ସିଏ କଣ ଆପଣଙ୍କୁ କୋଉ ଭଳି ଭାବେ ଦର୍ଶନ ଦେଲେ?
ସେଇ ଜାଗାରେ ମୁଁ ପଚାରିଲି, ମୁଁ କହିଲି ଜଣେ ବାବାଜୀ ଆସିଲେ କୁଆଡ଼େ ଗଲେ? ସେ ଯେଉଁମାନେ ରାତିରେ ଡ୍ୟୁଟିରେ ଥିଲେ ସମସ୍ତେ କହିଲେ ନାଇଁ ନାଇଁ କେହି ତ ଆସିନାହାନ୍ତି ଏପଟକୁ। ମୁଁ ଫେର ଗଲି ଗୁମୁଟ ଭିତରକୁ, ଦେଖିଲି ପତିତ ପାବନକୁ, ତାପରେ ଏପଟେ ଫତେ ମହାବୀର, ସେଇ ଜାଗାରେ ତ କୁଆଡ଼େ ସେ ଅନ୍ତର୍ଧ୍ୟାନ ହେଇଗଲେ। ଫେର ଅରୁଣ ସ୍ତମ୍ଭ ପାଖକୁ ଆସିଲି, ବଡ଼ ଦାଣ୍ଡକୁ ଆସିଲି, ସ୍ୱୟଂ ମହାବୀର।
ମହାପ୍ରଭୁ ତାହେଲେ ସ୍ୱୟଂ ଆପଣଙ୍କୁ ଦର୍ଶନ ଦେଲେ।
ଜଗନ୍ନାଥଙ୍କ ପାଖକୁ ସମସ୍ତ ଭକ୍ତ ଆସନ୍ତି, ମୁଁ ମଧ୍ୟ ଆସିଥାଏ। କିନ୍ତୁ ଭଗବାନଙ୍କ ପାଖରେ ଏତିକି କଳ୍ପବଟମୂଳରେ ଚିନ୍ତା କରିଥିଲି, ହେ କାଳିଆ ସାଆନ୍ତ, ବୟସ ହେଇଯାଉଛି, ତୋ ଦୟାରୁ ଦାନା ପାଣି ଟିକେ ମିଳିବ ନାହିଁ। ସେ ଥିଲା 91 ମସିହା ଅଗଷ୍ଟ 15 ତାରିଖ। ଜଗନ୍ନାଥଙ୍କ ପାଖରେ ଏତିକି ଚିନ୍ତା କରିଛି, ମୁଁ ଘରକୁ ଫେରି ଯାଇଛି। ତା ପରଦିନ ସ୍ୱପ୍ନରେ ଦେଖିଲି ସେ କାଠଗଣ୍ଡି ଭିତରୁ ଗୋଟିଏ ପିଲାଟିଏ କିଏ ଆସି ମୋ କାନରେ କହୁଛି ଯେ ତୁ କାହିଁକି ବ୍ୟସ୍ତ ହେଉଛୁ, ଦେଖେ ଅପେକ୍ଷା କରେ, ଚାକିରି ମିଳିଯିବ। କିନ୍ତୁ ଏହା ହେଉଛି ଜଗନ୍ନାଥଙ୍କର ଅନୁଭୂତି କଥା। ମାତ୍ର 15 ଦିନ ଭିତରେ ସେପ୍ଟେମ୍ବର 2 ତାରିଖ 91 ମସିହାରେ ମୁଁ ଭିଜିଲାନ୍ସ ଡିପାର୍ଟମେଣ୍ଟ ଚାକିରି ପାଇଲି।
ସତରେ ମହାପ୍ରଭୁଙ୍କ ଲୀଳା ଅପୂର୍ବ। ଏହି ଲୀଳା ବୁଝିବାକୁ ହେଲେ କେବଳ ଭାବ ହିଁ ଯଥେଷ୍ଟ। ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।